ରାଜଧାନୀ ପରେ ନୂଆପଡ଼ାରେ ଗିଫ୍ଟ ଚୋର। ବିବାହ ରିସେପସନ ପାର୍ଟିରୁ ଲକ୍ଷାଧିକ ଟଙ୍କାର ବ୍ୟାଗ୍ ଲୁଟି ନେଇ ଲୁଟେରା ଗିରଫ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଗ୍ରସେନ ଭବନରେ ଆୟୋଜିତ ଏକ ବିବାହ ରିସେପସନ ପାର୍ଟିରେ ଏହି ଲୁଟ୍ ହୋଇଛି। ଗତ 4 ତାରିଖରେ ସୁରେଶ ଗୁପ୍ତାଙ୍କ ପୁଅ ସୌରଭ ଗୁପ୍ତାଙ୍କ ରିସେପସନ ପାର୍ଟି ଚାଲିଥିଲା। ଏହି ସମୟରେ ନବବଧୂ ବସିଥିବା ପଛପଟ ପରଦାକୁ କାଟି ଗିଫ୍ଟ ବ୍ୟାଗକୁ ଧରି ଫେରାର ହୋଇଯାଇଥିଲା ଲୁଟେରା। ବ୍ୟାଗରେ ଲକ୍ଷାଧିକ ଟଙ୍କା ସହିତ ସୁନା ଗହଣା ଏବଂ ମୋବାଇଲ ଫୋନ୍ ଥିଲା। ଅଭିଯୋଗ ପରେ ଖଡ଼ିଆଳ ପୋଲିସ ସିସିଟିଭି ଯାଞ୍ଚ କରି ଘଟଣାର ତଦନ୍ତ ଚଳାଇଛି।
4 ତାରିଖରେ ତାର ଗୋଟେ ଭୋଜି ମୁଇଁ ଦଉଥିଲି, ଗୋଟେ ରିସେପସନ୍ ଭୋଜି। ଆଉ ଭୋଜି ଆୟୋଜନ ଚାଲିଥିଲା ବେଲକେ ବେଲେ ଭୋଜି ଆକ୍ଚୁଆଲି ଆୟୋଜନ ଆରମ୍ଭ ହେଲା 8 ବଜେ, ଏଇଟା କଣ୍ଟିନ୍ୟୁ କଲା। ଆଉ ଯେନ୍ ଗିଫ୍ଟ ଗୁଡ଼ାକ ଯେନ୍ ମୋର ୱେଲ୍ ୱିଶର୍ସ, ମୋର ଫ୍ରେଣ୍ଡସ୍ ମାନେ ଆସିକରି ମୋତେ ଷ୍ଟେଜ୍ରେ ମୋର ବୋହୂକେ, ମୋର ପୁଅକେ ଆଣିକରି ଦଉଥିଲେ, ସେଇଟା ଆମେ ଗୋଟେ ଭ୍ୟାନିଟି ବ୍ୟାଗ୍ରେ ସେଇଟା କଲେକ୍ସନ୍ କରିକି ରଖୁଥିଲୁ। ଆଉ କେତେଟା ଆମର ୱେଲ୍ ୱିଶର ସବୁ ଯେନ୍ଟା ପଇସା ପତ୍ର ଯେନ୍ଟା ଦେଇକରି ଆମେ ରଖା ହେଇଥିଲା, ଆମେ ତାକେ ତଲେ ରଖିଦେଇଥିଲୁ। ଆଉ ଗୋଟେ କିଏ ଅଜଣା ଦୁର୍ବୃତ୍ତ ଗୋଟେ ଆସିକରି ତମର ପର୍ଦାକେ ଫାଡ଼ିକରି କେ ବୋଲେ ସେଟା ଗୋଟେ ଟାଣିକି ନେଇଗଲା। ଆଉ ପରେ ଆମେ ଜାଣବାକେ ପାଇଲୁ ଯେ ଆମର ବ୍ୟାଗ୍ is missing. ଆଉ ତାପରେ ଆମେ ଯାଇକରି ଥାନାରେ କହିଲୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ। କୁନୁ, ଯେଭଳି ଭାବେ ଅଭିନବ ଢଙ୍ଗରେ ଲୁଟ୍ ହୋଇଛି ନୂଆପଡ଼ାରେ ଏବଂ ଲକ୍ଷାଧିକ ଟଙ୍କାର ବ୍ୟାଗ୍ ଲୁଟି ନେଇଛି ଲୁଟେରା, ତ ପୋଲିସ ତଦନ୍ତ ବର୍ତ୍ତମାନ କେତେ ଦୂର ଆଗେଇଛି? କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ହଁ, ଦେଖନ୍ତୁ ସବିତା, ଯେହେତୁ ପ୍ରଥମେ ଆପଣ ଜାଣିଥିବେ ରାଜଧାନୀ ଭୁବନେଶ୍ୱରରେ ହେଇଥିଲା ଏ ଯୋଉ ବିବାହ ରିସେପସନରେ ଗିଫ୍ଟ ବ୍ୟାଗ ଚୋରି ହେବାଟା। ଏହାପରେ ବର୍ତ୍ତମାନ ଆମ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ସହର ସ୍ଥିତ ଅଗ୍ରସେନ ଭବନରେ ଏକ ବିବାହର ଆୟୋଜନ ଚାଲିଥିଲା ଏବଂ ସେଇ ବିବାହରେ ଯେ ସୁନା ଗହଣା ଏବଂ ଯୋଉ ଟଙ୍କା ଦେଇଥିଲେ ତାଙ୍କର ବନ୍ଧୁବାନ୍ଧବ, ସେଇ ଗିଫ୍ଟ ରଖାଯାଇଥିଲା, ଗୋଟେ ଭେନିଟି ବ୍ୟାଗରେ ରଖାଯାଇଥିଲା ଏବଂ ସେ ଭେନିଟି ବ୍ୟାଗକୁ କୌଣସି ଦୁର୍ବୃତ୍ତ ଯୋଉ ରିସେପସନ ପାର୍ଟିର ଯୋଉ ପର୍ଦ୍ଦା ପଛରେ ପର୍ଦ୍ଦାକୁ ଚିରି ସେ ଲୁଟି ନେଇଯାଇଥିବାର ଅଭିଯୋଗ ହେଇଛି। ଗତ 4 ତାରିଖ ଦିନ ଖଡ଼ିଆଳ ସହରର ସୁରେଶ ଗୁପ୍ତାଙ୍କ ତାଙ୍କର ପୁଅ ଶୁଭମର ବାହାଘର ଚାଲିଥିଲା ଏବଂ ବନ୍ଧୁବାନ୍ଧବ ଆସିଥିଲେ। ସେମାନେ ବାହା ଯୋଉଠି ବାହା ବେଦୀ, ଯୋଉଠି ରିସେପସନ ପାର୍ଟି ଚାଲିଥିଲା, ସେଇଠି ନାଚ ଗୀତ ଚାଲିଥିଲା, ଫଟୋ ସେସନ ଚାଲିଥିଲା ଏବଂ ସେଇ ସୁଯୋଗର ନେଇ ଲୁଟେରା ପର୍ଦ୍ଦାକୁ କାଟି ନେଇଯାଇଛି। ଏବଂ ଏ ସମ୍ପର୍କରେ ସୁରେଶ ଗୁପ୍ତା ଖଡ଼ିଆଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଖଡ଼ିଆଳ ପୋଲିସ ସିସିଟିଭି ଯାଞ୍ଚ କରୁଛି ଏବଂ ଘଟଣାର ତଦନ୍ତ ଚାଲିଛି। ସନିତା।
ବହୁତ ଧନ୍ୟବାଦ ଆପଣଙ୍କୁ କୁନୁ। କୁନୁ କରୁ ଆମ ନୂଆପଡ଼ା ରିପୋର୍ଟର ବିଶେଷ ଭାବେ ସୂଚନା ଦେଉଥିଲେ। ନୂଆପଡ଼ାରେ ଲୁଟ୍ ହୋଇଛି। ରିସେପସନ ପାର୍ଟିରୁ ଲକ୍ଷାଧିକ ଟଙ୍କାର ବ୍ୟାଗ୍ ଲୁଟି ନେଇ ଲୁଟେରା ଫେରାର ହୋଇଯାଇଛି ଏବଂ ସିସିଟିଭି ଫୁଟେଜ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ।